ନମସ୍କାର। ଚାଲନ୍ତୁ ଆଜି ବନେଇବା ଆମେ ଏହି ନିରାମିଷ ମାଂସ। ଏହା ପୁରା ବିଲକୁଲ ମାଂସ ଭଳିଆ ଲାଗିଥାଏ, କିନ୍ତୁ ଏହା ନିରାମିଷ, କାରଣ ଏହା ଆମେ ପଣସରେ ତିଆରି କରୁଛୁ। ତେବେ ଚାଲନ୍ତୁ ତାହା ଦେଖିବା କେମିତି ତିଆରି କରିବା। ମୁଁ ଏଇଠି ପଣସ ନେଇଛି, ଏମିତି କରି କାଟି ନେଇଛି ଏହାକୁ। ଆଉ ଏହାର ମଝିଟା ଆମେ ବାହାର କରିଦେବା କାଟିଲା ବେଳେ। ଆଉ ଏଇ ଯେଉଁ ଅଠା ଦେଖୁଛନ୍ତି, ସେଇଟା ହାତରେ ଲାଗିଯାଇଥାଏ, ତେଣୁ ହାତରେ ଭଲ କରି ଅଏଲ୍ ମାସାଜ କରିକି ହିଁ କାଟିବେ ଏମିତି। ତାପରେ ଏହାକୁ ହଳଦୀ ପାଣିରେ ପକାଇ ନେବେ, ତାହେଲେ ଏହା ବ୍ଲାକ୍ ହେଇଯିବନି, କଲର୍ଟା ଭଲ ରହିବ। ଆଉ ଦେଖୁଛନ୍ତି, ଏହାର ମଞ୍ଜି ବିଲକୁଲ ଛୋଟ ଛୋଟ ଅଛି। ଗୋଟେ ଟମାଟୋ କାଟି ନେଇଛି, 2ଟା ପିଆଜ, ଆଉ ଏଇଠି ଅଦା ରସୁଣ ପେଷ୍ଟ 2 ଚାମଚ, ଏଇଠି ଜିରା ଆଉ ପାନମୋହୁରି ନେଇଛି, ତା ସହିତ ଗୋଟା ଗରମ ମସଲା କିଛି ନେଇଛି। ଏବେ ତେଲ ଗରମ କରି ହିଞ୍ଚଡ଼କୁ ବା ପଣସକୁ ଆମେ ଭାଜି ନେବା, ସନ୍ତୁଳି ନେବା ଟିକେ। ସେଥିପାଇଁ ମୁଁ 2-3 ଚାମଚ ତେଲ ୟୁଜ୍ କରୁଛି, ସୋରିଷ ତେଲ। ଏବେ ପଣସ ଆଉ ଆଳୁ ତାକୁ ମୁଁ ସନ୍ତୁଳି ନେଉଛି କିଛି ସମୟ ପାଇଁ, ଯେମିତି ଅଧା ସିଝିଯାଏ। 50% ଏଥିରେ ସିଝିଯିବା ଦରକାର, ତାପରେ ଆଉ ଅଧେ ଆମେ ପରେ ସିଝେଇବୁ। ଏମିତି କରି ଏଥିରେ ମୁଁ ଲୁଣ ଦେଇ ନେଉଛି, ତାହେଲେ ଲୁଣ ପରିବା ଭିତରକୁ ପଶିଯିବ ଆଉ ପରିବାର ଟେଷ୍ଟ ବଢ଼େଇଥାଏ। ତେଣୁ ଏମିତି ସନ୍ତୁଳିଲା ବେଳେ କିମ୍ବା ସିଝେଇଲା ବେଳେ ଲୁଣ ମନେକରି ଦେଇଦେବେ। ଏବେ ମୁଁ ଏହାକୁ ଢାଙ୍କା ଲଗେଇଦେବି, ତାହେଲେ ଇଏ ଟିକେ ସିଝିଯିବ। ତାପରେ ଢାଙ୍କା କିଛି ସମୟ ପରେ ମୁଁ 2-3 ମିନିଟ୍ ପରେ ଖୋଲିକି ଏହାକୁ ଆଉ ଟିକେ ଭାଜି ନେବି ଏମିତି କରି, ଯେମିତି ଟିକେ କଲର୍ ବି ଆସିଯିବ ଆଉ ଚାରିପାଖ ଭାଜି ହେଇଯିବ। ତାହେଲେ ପଣସର ଗନ୍ଧ ବି ରହିବନି ଆଉ ଏହା ସିଝି ବି ଯାଇଥିବ, ତେଣୁ ଭଲ ଲାଗେ ଖାଇଲା ବେଳେ। ଦେଖନ୍ତୁ, କଲର୍ ହେଇ ଆସିଲାନି। ସନ୍ତୁଳିବା ବେଳେ ମୁଁ ହଳଦୀ ଦେଉନି, ହଳଦୀ ଦେଲେ କଡ଼େଇ ଅଧିକ ଖରାପ ହେଇଯାଇଥାଏ, ତେଣୁ ହଳଦୀ ପରେ ଦେଲେ ବି ଚଳିବ। ଏବେ ଆମେ ସବୁକୁ ଉଠେଇ ନେବା। ଆଉ ଏମିତି ଏଇ ପଣସରେ ଟିକେ ଅଠା ଥାଏ, ସେଥିପାଇଁ ଆପଣଙ୍କ କଡ଼େଇ କଳା ହେଇଯାଇପାରେ, କିନ୍ତୁ କଡ଼େଇକୁ ଧୋଇ ନେବେ ତରକାରୀ ରାନ୍ଧିବା ପୂର୍ବରୁ, ତାହେଲେ ତରକାରୀ କଳା ହେବନି। ଏବେ ମୁଁ ସୋରିଷ ତେଲ ନେଇଛି 3 ଚାମଚ, ସେଥିରେ ମୁଁ 1 ଚାମଚ ଚିନି ନେଇ ନେଉଛି। ଚିନିରେ ଏମିତି ଫେଣ ଉପରକୁ ଆସିଲେ ହିଁ ପିଆଜ ଢାଳିବେ, ତାହେଲେ ତରକାରୀ ଆମର ଭଲ କଲର୍ ହେଇଥାଏ ଆଉ ଟେଷ୍ଟ ବି ଅଧିକ ବଢ଼ିଥାଏ। ଏବେ ପିଆଜ ଗୋଟେ ମୁଁ କାଟି ନେଇଛି ସରୁ ସରୁ, ତାକୁ ମୁଁ ଭାଜି ନେଉଛି। ଭଲ ଭାବେ ପିଆଜ ଭାଜିଗଲା ପରେ ମୁଁ ସେଥିରେ ଲୁଣ ଦେଇଦେଉଛି, ତାହେଲେ ଶୀଘ୍ର ଭାଜିଯିବ ଆଉ ଟିକେ। ଏମିତି କରି ଏଥିରେ ଆମେ ଏବେ ଅଦା ରସୁଣର ପେଷ୍ଟ ମିଶାଇ ନେବା। ମୁଁ ଏଇଠି 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ୟୁଜ୍ କରୁଛି। ମୁଁ ହାଇ ଫ୍ଲେମ୍ ରଖିଛି। ହାଇ ଫ୍ଲେମ୍ରେ ମୁଁ ଏମିତି ଭାଜି ନେଉଛି ଅଦା ରସୁଣକୁ। ଆଉ ଅଦା ରସୁଣର ଗନ୍ଧ ବାହାରିଲା ପରେ ମୁଁ ଏଥିରେ ଟମାଟୋ ଏଡ଼୍ କରୁଛି। ଏବେ ଗୋଟେ ଟମାଟୋ ମୁଁ କାଟି ନେଇଛି, ଏମିତି ଭାବେ ସ୍ଲାଇସ୍ କରି ଏହାକୁ ଏମିତି ଭାଜି ନେବା। ଏବେ ଟିକେ ପାଣି ମିଶାଇ ଦେବା, ତାହେଲେ ମସଲା ପୋଡ଼ିଯିବନି ଆଉ ମସଲା ଭଲ ଭାବେ ସିଝିଯିବ। ଏବେ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ନେଇ ନେଉଛି। ଏମିତି କରି ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ମିଶାଇ ଭଲ ଭାବେ ଭାଜି ନେବା। ମସଲା ହେଇଗଲାଣି। ଏଥିରେ ମୁଁ ଏବେ ପଣସ ସନ୍ତୁଳି ରଖିଥିବା ପଣସକୁ ମିଶାଇ ନେଉଛି। ଏହାକୁ ମସଲାରେ ଗୋଟେ ସମୟ ପାଖାପାଖି ଏମିତି କରି ମିଶାଇ ନେବା। ଏବେ ମୁଁ ଏଥିରେ ଗରମ ପାଣି ୟୁଜ୍ କରୁଛି। ଗରମ ପାଣି ଦେଲେ ଆମର ରୋଷେଇଟା ଭଲ ହେଇଥାଏ, ତେଣୁ ମୁଁ ଏଥିରେ ଦରକାର ଅନୁସାରେ ପାଣି ନେଉଛି। ଏମିତି କରି ଯେତେ ପର୍ଯ୍ୟନ୍ତ ପରିବା ଭିଜିବା ଭଳିଆ ପାଣି ରଖୁଛି। ଆଉ ଏଠି ଗରମ ମସଲା ଯାହା ନେଇଥିଲି, ଗୋଟା ଗରମ ମସଲା ଆଉ ଜିରା ପାନମହୁରିର ଗୁଣ୍ଡକୁ ମିଶାଇ ନେଉଛି। ଏବେ ହେଇଗଲାଣି। ଏହାକୁ ପ୍ରେସର କୁକର୍ରେ ଆମେ ବସେଇ ନେବା, 2ଟା ସିଟି ଦେଇଦେବା। 2ଟା ସିଟି ହେବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ସିଟି ବାହାରିଲା ପରେ ହିଁ ମୁଁ ଏହାକୁ ଖୋଲିବି। ଏବେ ବିଲକୁଲ ସିଟି ବାହାରି ସାରିଛି ଆଉ ଏହାକୁ ମୁଁ ଖୋଲୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ହେଇଛି, ପୁରା ମାଂସ ତରକାରୀ ଭଳିଆ। ଏବେ ଆମେ ସର୍ଭ କରିବା ଗରମ ଗରମ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା ଘରେ ଅତି କମ୍ ସମୟରେ। ଆପଣ ବି ଏହି ପଣସ ତରକାରି ବା ହିଞ୍ଚଡ ତରକାରୀକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ମୋର ଯଦି ଏପରି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ।